ଜଗତପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜଗତପୁର ଆଇବି ରୋଡର ଜୁଆ ଆଡ୍ଡାରେ ଚଢ଼ାଉ କରି 30 ଜଣଙ୍କୁ ଗିରଫ କରିଛି ଜଗତପୁର ପୋଲିସ। କ୍ରିଷ୍ଣା ରାଓର ଇସାରାରେ ଚାଲୁଥିଲା ଏହି ଜୁଆ ଗ୍ୟାଙ୍ଗ। ତେବେ କୌଣସି ସୂତ୍ରରୁ ଖବର ପାଇଥିଲେ କଟକ ଡିସିପି ପିନାକ ମିଶ୍ର। ଡିସିପିଙ୍କ ନିର୍ଦ୍ଦେଶରେ special squad in-charge mister Tapas Pradhan ଏବଂ ଜଗତପୁର ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଆଇବି ରୋଡରେ ଚଢ଼ାଉ କରିଥିଲା, ଯାହାଫଳରେ ଜୁଆ ଆଡ୍ଡାରେ ଥିବା 30 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। 30 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 8,04,000 ଟଙ୍କା ସହିତ ଚାରୋଟି ମୋଟର ସାଇକେଲ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି।
ଗତକାଲି ସନ୍ଧ୍ୟାରେ ଡିସିପି କଟକ ବିଶ୍ୱ ସୂତ୍ରରୁ ଖବର ପାଇଲେ କି ଜଗତପୁର ଆଇବି ରୋଡ଼ରେ କ୍ରିଷ୍ଣା ରାଓ ବୋଲି ଜଣେ ଆଗରୁ ଜୁଆରେ, ଜୁଆ ଟାଇପ୍ ଜୁଆରେ ଇନଭଲ୍ଭ ଅଛି। ସିଏ ବହୁତ ଗୁଡ଼ାଏ ଲୋକଙ୍କୁ ଆଣି ତାରି ଘରେ ଗ୍ୟାମ୍ବଲିଂ କରୁଛି। ଖବର ପାଇସାରିଲା ପରେ ଡିସିପି ସାର୍ ଆମର ସ୍ପେଶାଲ ସ୍କ୍ୱାଡ଼ ଇନଚାର୍ଜ ତାପସ ପ୍ରଧାନ, ଆଇଆଇସି ଜଗତପୁର, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି ତୁରନ୍ତ ଆଇବି ରୋଡ଼ରେ ରେଡ୍ କରାଗଲା। ରେଡ୍ ସମୟରେ 30 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଗଲା। ସମସ୍ତେ ଜୁଆରେ ସମ୍ପୃକ୍ତ ଥିଲେ। ସେମାନଙ୍କର ପର୍ସନାଲ ସର୍ଚ୍ଚ କଲା ପରେ ଅଲ୍ ଟୋଟାଲ 8,04,000 ଟଙ୍କା ଜବତ, ଆଉ ଚାରୋଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା। ଆଉ ସେମାନେ ଜେନେରାଲି ଗୋଟେ ଟୋକନ୍ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ୍ ଥିଲା। ଟୋକନ୍ର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନ୍ର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି। କ୍ରିଷ୍ଣା ରାଓ ଯିଏକି ମାଷ୍ଟର ମାଇଣ୍ଡ ଅଛି ଆଉ ଯିଏକି କରଉଛି, ସେ ଆଗରୁ ତାର ବି ବହୁତ ରେକର୍ଡ଼ସ୍ ଅଛି। ସେ ବହୁତ ଭେଟରାନ୍ ଗାମ୍ବଲରଟି। ତାର ବହୁତ ତା ନାଁରେ ବି କେସ୍ ହେଇଛି। ବହୁତ ସମୟରେ ମଧ୍ୟ ରେଡ୍ କରାଯାଇଛି ପୁଲିସ ତରଫରୁ। ସେ ମାଲଗୋଦାମ ଅଞ୍ଚଳରେ, ପୁରୀରେ, ବିଭିନ୍ନ ଜାଗାରେ ସେ ବିଭିନ୍ନ ସମୟରେ ସେ ଗାମ୍ବଲିଂ କରେ। ଆଉ ତେଣୁ ତାକୁ କାଲି ଆପ୍ରିହେଣ୍ଡ କରାଯାଇଛି।